ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିବ, କାହିଁକିନା ଯେହେତୁ ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ ପ୍ରତ୍ୟକ୍ଷ ସ୍ନାନ କରିବେ, ଯାହାକୁ ଦେଖିବା ପାଇଁ ଭକ୍ତଟିଏ ବ୍ୟାକୁଳ ଥାଏ। ଏବଂ ବିଶେଷ ଭାବେ ଯେତେବେଳେ ଭକ୍ତଟିଏ ପୁରୀ ଆସିଥାଏ, ରେଳ ଯୋଗେ ଆସିଥାଏ, ଏଥିପାଇଁ ରେଳ ବିଭାଗ ପକ୍ଷରୁ ବଡ଼ ପ୍ରସ୍ତୁତି କରାଯାଇଥାଏ, ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରା ହେଉ। କିନ୍ତୁ ଯେହେତୁ ଆସନ୍ତାକାଲି ସ୍ନାନ ପୂର୍ଣ୍ଣମୀ ରହିଛି, ଦେବସ୍ନାନ ପୂର୍ଣ୍ଣମୀ ରହିଛି, ଏବଂ ରେଳ ବିଭାଗ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି, ମୋ ସହିତ ଜିଆର୍ପିର ଯିଏକି ରେଳର ମୁଖ୍ୟ ଅଛନ୍ତି ପୁରୀ ଷ୍ଟେସନର। ସାର୍, ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣମୀ ରହିଛି, ଆପଣଙ୍କ ବିଭାଗ ପକ୍ଷରୁ କ'ଣ କ'ଣ ଶ୍ରଦ୍ଧାଳୁଟିଏ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଷ୍ଟେସନରେ ପ୍ରଥମ ଜିନିଷ ହେଉଛି ଆମର ପ୍ରାୟୋରିଟି ଦିଆଯାଉଛି ସିକ୍ୟୁରିଟି, ପ୍ଲସ୍ ଦ୍ୱିତୀୟ କଥା ଲୋକଙ୍କର ଧନ ଆଉ ଜୀବନଟାକୁ ରକ୍ଷା କରିବା। ସେଥିପାଇଁ ବୋଲିକି ଗତ ଡିସେମ୍ବର ମାସରୁ ପ୍ରତ୍ୟେକ ଜିନିଷକୁ ଆମର ସିନିୟର ଅଫିସରମାନେ ଷ୍ଟେସନକୁ ଭିଜିଟ୍ କରି ପ୍ରତ୍ୟେକ ଜିନିଷକୁ ଟିକନିକ୍ ଭାବରେ ଦେଖାଯାଉଛନ୍ତି, ମାନେ ଦେଖନ୍ତି। 2 ନମ୍ବର ଜିନିଷ ହେଉଛି ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର ଆଉ କଟକ, ବ୍ରହ୍ମପୁର, ଏ ଚାରିଟା ଷ୍ଟେସନକୁ ମଧ୍ୟ ଯେମିତି ଲୋକ ଯାତ୍ରୀ ଠିକ୍ରେ ଆସିବେ, ଠିକ୍ରେ ଯିବେ, କୌଣସି ପ୍ରକାର ଅସୁବିଧା ନ ହେବ, ତାର ବି ବନ୍ଦୋବସ୍ତ କରାଯାଇଛି। ଆଉ ପୁରୀ ଷ୍ଟେସନ ତ ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଉଁଟାକି ବହୁତ ଫୋର୍ସ ବି ରଖିଛନ୍ତି। ପ୍ରତିଦିନ 40ରୁ 50 ହଜାର ମାନେ ଶ୍ରଦ୍ଧାଳୁ ମାନେ ଷ୍ଟେସନକୁ ଆସନ୍ତି। ଆସନ୍ତାକାଲି ଆମେ ଚିନ୍ତା କରୁଛୁ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଶ୍ରଦ୍ଧାଳୁ ଆସିବେ ବୋଲି ଆମର ଯାହା ଭାବନା ଅଛି। ସେଇ ହିସାବରେ ବ୍ୟାପକ ବନ୍ଦୋବସ୍ତ ହେଇଛି। SP, additional DG ଆଉ ବହୁତ ଫୋର୍ସ ବି ଲାଗିଛନ୍ତି। ଆଉ ଶାନ୍ତିରେ ବି ଜଗନ୍ନାଥଙ୍କର ଯାତ୍ରା ସୁଚାରୁ ରୂପେ ପାଳନ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
ସାର୍, ବିଶେଷ ଭାବେ ଗୋଟେ ଜିଆର୍ପିର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଥାଏ, ଯେମିତି ଆର୍ପିଏଫ୍ର କଥା କହୁଛେ, ଜିଆର୍ପି ଓ ଆର୍ପିଏଫ୍ର କୋର୍ଡ଼ିନେସନରେ ସୁରକ୍ଷାଟାକୁ ବେଶ ବଢ଼େଇ ଦିଆଯାଇଥାଏ, ସେ ବ୍ୟବସ୍ଥା ଗ୍ରହଣ କ'ଣ କରାଯାଇଛି?
ଦେଖନ୍ତୁ, ଟ୍ରେନ୍ ଜର୍ଣ୍ଣିଟା ହେଉଛି ଗୋଟେ ରିସ୍କ ଜର୍ଣ୍ଣି, ଯେଉଁଠିକି ଅଧିକ ଜନଗହଳି ହେଇଥିବ। ଲୋକ ଆଉ କେତେବେଳେ କି ଯେତେବେଳେ ଟ୍ରେନ୍ରୁ ଓହ୍ଲାନ୍ତି, ତାଙ୍କ ମାନସିକତା ଥାଏ କେତେ ଚଞ୍ଚଳ ଯାଇକି ଜଗନ୍ନାଥଙ୍କୁ ଦେଖିବୁ। ଏ ହିସାବରେ ସେମାନେ ପ୍ରାୟ ଚଞ୍ଚଳରେ ଯିବା ପାଇଁ ଚାହିଁବେ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ସରିଯିବ, ସେମାନେ କେତେ ଚଞ୍ଚଳ ଆଉଥରେ ଘରକୁ ଫେରିଯିବୁ, ଏ ଚିନ୍ତାଧାରାରେ ସେମାନେ ସବୁ ଯାତ୍ରା କରିଥାନ୍ତି। ତେଣୁ ଆମର ସାଇକୋଲୋଜିକି ମାନେ ଚିନ୍ତା କରିକି, ଯାତ୍ରୀଙ୍କ ସାଇକୋଲୋଜି ଚିନ୍ତା କରିକି ଆମେ କ'ଣ କରୁ, ସେଇ ହିସାବରେ ଯାତ୍ରୀଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା, କେଉଁ ହିସାବରେ ତାଙ୍କୁ ମାନେ ଛାଡ଼ିବା, କ'ଣ କଲେ କୌଣସି ପ୍ରକାର ଦୁର୍ଘଟଣାରୁ ସେମାନେ ବଞ୍ଚିବେ, ଏ ଜିନିଷକୁ ଚିନ୍ତା କରାଯାଏ। ଆଉ ତାଙ୍କର ପ୍ରକୃତ ଜିନିଷ, କୌଣସି ଜିନିଷ ଯେମିତି ଚୋରି ହେବନି, ଜିରୋ ଟଲରାନ୍ସକୁ ଆମେ ଚିନ୍ତା କରୁ। ଆଉ ଗୋଟେ
ବର୍ତ୍ତମାନ ସୁଦ୍ଧା କେତେ ଡିଟେକ୍ଟ କଲେଣି ଯେଉଁମାନେ ଟ୍ରେନ୍ରେ ଚୋରି କରନ୍ତି ଏବଂ ଇଏ ଗୋଟେ ବିହେଭିୟରାଲ ଯେଉଁ ରହେ, ସେମାନଙ୍କୁ କେତେ ଚିହ୍ନଟ କଲେଣି?
ଆଜିକି ପ୍ରାୟ 3 ମାସ ହେଲା ଆମେ ମାନେ ପୁରୀଟାକୁ ଗୋଟିଏ ଏମିତି ଚିନ୍ତା କରାଯାଇଛି, ଚୋରିକି ଯେମିତି କୌଣସି ଜିନିଷ ଭୟ କରିବେ, ଏଠି କୌଣସି ପ୍ରକାର ମାନେ ସୁଯୋଗ ଦିଆଯିବନି ଚୋରଙ୍କୁ, ସେଇ ହିସାବରେ ଆମର ଆକ୍ସନ୍ ନିଆଯାଇଛି ଆଉ ବହୁତ ବି ଆମେ ସଫଳ ହେଇଛୁ ସେଥିରେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏସ୍ କେ ବାହିନୀପତି ଥିଲେ, ଯିଏକି ପୁରୀ ରେଳ ଷ୍ଟେସନର ଇନ୍ସପେକ୍ଟର ଥିଲେ। ଏବଂ ଆସନ୍ତାକାଲି ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରିଛି ରେଳ ବିଭାଗ ଏବଂ ସେଥିମଧ୍ୟରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢ଼େଇ ଦିଆଯାଇଛି। ଏବଂ ସମସ୍ତ ପୁରା ପୁରୀ ରେଳ ଷ୍ଟେସନ ଗୋଟେ ସିସିଟିଭିର ସର୍ଭେଲାନ୍ସ ରହିଛି ଏବଂ ପ୍ରାୟତଃ ଜଟଣୀରୁ ପୁରୀ ଇଏ ଯେଉଁ ରାସ୍ତାଟି ରହିଛି, ସବୁ ଜାଗାରେ ଜିଆର୍ପି ଏବଂ ଆର୍ପିଏଫ୍ର ମିଳିତ ଉଦ୍ୟମରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି।